1750 ହଉ।
ଦେଖନ୍ତୁ, 450।
ହଁ, 1750 ତ ହେଲା ଆଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
100 ଟଙ୍କା ଚୁଲି ଗୁରା ବଡ଼ ଦେଖିଲେ। ଏଇ ହାଣ୍ଡି ଗୁରାକ ରୋଷେଇ ହାଣ୍ଡି ଗୁରା।
ଲାଇଟ୍ ଅଲଗା ପ୍ରକାର ମିଳିବ, ଦେଖନ୍ତୁ କେତେ ବଡ଼ କେମିତି।
ଆମେ ଏବେ 1 ନମ୍ବର ହାଟକୁ ଆସିଛୁ ଆଉ ଏଇଠି ବହୁତ ପ୍ରକାର ଲାଇଟ୍ ମିଳୁଛି। ଆଉ ଏଥର ଭାବିଛୁ ଟିକେ ଦିୱାଲିରେ ଘରକୁ ଟିକେ ସଜେଇବୁ ଲାଇଟ୍ରେ। କ'ଣ ନବା ଦିୱାଲି ପାଇଁ? ଲାଇଟ୍ ନଉଛ ବା? କୋଉ ଲାଇଟ୍ଟା ନବ ବୋଲି କହୁଛ?
ଆମର ମୋବାଇଲ ଆଣିଥିଲେ ତ ଅଛି, ଏଇଟା କୋଉଟା?
ହଁ, ସେଇଟା ଅଛି, ଏଇଭଳିଆ ଟାଇପ୍ର।
କୋଉ ଭଳିଆ?
ଏଇଭଳିଆ ଟାଇପ୍ର।
ଏଇଟା ଅଛି ତ ସେଇଟା କେତେ?
ନୀଲୁ ଜାଣିଛୁ ତ ତୁ ନା?
ସେ ଜଣେଇଥିଲୁ ବା, କେତେ କେତେ?
ହଁ।
ମେଞ୍ଚେ ଖଣ୍ଡେ ଅଛି ତ ଆଉ କଣ? ଏଇଟା ଖାଲି ଚାରିପଟେ ଲଗେଇଦେଲେ।
କୋଉ ଲାଇଟ୍ଟା ନବ କହୁଛ?
ଏଇଟା, ଏଇ ଯୋଉ ଅରେଞ୍ଜ କଲର ଭଲ ବ୍ରାଇଟ୍ ଦେଖାଯାଉଛି। ହଁ, ସେଇଟା ନେବ।
ବିଭିନ୍ନ ପ୍ରକାର ଲାଇଟ୍।
ଯୋଉ 200 ପଟରେ ହେଲା ଭଲ ଦେଖାଯାଉଛି।
ଏଇଟା କାଇଁ?
ଏ ଆଉ ଗୋଟେ କାଢ଼ିକି ଲୋଡ୍ କଲେ ତ ଏଇଟା।
କେମିତି ଲୋଡ୍ କରି ଦେଖିଦିଅ ଆଗେ।
ହଁ, ଏଇଟା ଲୋଡ୍ କରୁନା ଗୋଟେ। ଏଇଥିରୁ ଦୁଇଟା ଖଣ୍ଡେ, ଆଉ ଗୋଟେ ଖଣ୍ଡେ।
ଆଉ ଆଣ, କାରଣ ହବନି। ଆଗେ ତାନି ଚଲେଇ, ତାନି ତୁ ଚଲେଇବୁ ବନ୍ଧୁ? ହଁ, ତୁ କରିବୁ? ଓକେ।
ତିନିଟା ଖଣ୍ଡେ।
ହୁଁ, ତାନି ଇଏ କଲୁ।
ହୁଁ, ଟାଣେ, ଜୋର ଟାଣେ, ଟାଣେ। ଏ ଅଛି। ହଉ ହଉ, ଏଇଥିରୁ ତିନିଟା ଦେଇଦିଅ। ଏକ ଅଛି ଆଉ ଦୁଇଟା।
ଆମର ଏବେ ଦିୱାଲି ପାଇଁ ପ୍ରିପାରେସନ୍ ଚାଲିଛି।
ଦୀପାବଳି ପାଇଁ ଆଲୋକ ସଜ୍ଜା ହେଉଛି। ଏ ବର୍ଷ ଆମର ଦୀପାବଳିଟା ଇକୋ ଫ୍ରେଣ୍ଡଲି ହେବ, ଟୋଟାଲି ଗ୍ରୀନ୍ ଦୀପାବଳି। ପ୍ରଦୂଷଣ ନାହିଁ, ଶବ୍ଦ ପ୍ରଦୂଷଣ ନାହିଁ, ବାୟୁ ପ୍ରଦୂଷଣ ନାହିଁ, କେବଳ ଆଲୋକିତ କରାଯିବ। ଦୀପାବଳି ତ ଆଲୋକର ପର୍ବ, ତେଣୁ ଆମର ପ୍ରବଳ ଲାଇଟ୍ ଲାଗିବ।
ଟିକେ ଝୁରଝୁରି ଆଣି ଫୁଟାଇବା ପାଇଁ ପଡ଼ିବ ଆଉ।
ନାଇଁ, ଝୁରଝୁରି ତାନି ପାଇଁ ଟିକେ ଆଣି ଫୁଟେଇଦେବା ଆଉ।
ତାନି ଟିକେ ଏନ୍ଜୟ କରିବା।
ଏଇଟା ଗୋଟେ ଆସିଛି। ଏଇଟା ନୀଲୁ କେତେ 80 ମିଟର କହୁଥିଲା ନା? ଏଇଟା ବଡ଼ଟା ଅଛି। ଏଇଟା ବାଲକୋନିରେ ଏଇଠି ପଡ଼ୁଛି, ଏଇଠି ଅଛି। ଆଉ ଏଇ ଗୋଟା ଆସିଛି, ଏଇଟା ଗୋଟେ ବଡ଼ଟା। ଏଇଟା କେତେ? 30 ମିଟର, 100 ଫୁଟ ଅଛି ଏଇଟା। ଏଇଟା ପୁରା ଏମିତି ଯେଉଁ ଏମିତି କଣ୍ଟିନ୍ୟୁଅସ୍ ଲାଇଟ୍ ଜଳିବ, ପୁରା ଛାତ ବର୍ଡ଼ରରେ ଲାଗିବ ଏଇଟା। ଆଉ ଏଇଗୁଡ଼ା କେତେ ଅଛି, ଏଇଟା ସବୁ ଟଙ୍ଗା ହେବ, ପୁଳେଇ ଖଣ୍ଡେ ଅଛି। ବହୁତ ଲାଇଟ୍ ଆସିଛି ଏଥର, ଖାଲି ଲାଇଟ୍ ଲାଗିବ, ବାଣରେ ପଇସା ଖର୍ଚ୍ଚ ହେବନି। ହୁଁ, ମାରେ, ଜୋର ମାରେ, ଜୋରେ। ଆଉ ଥରେ। ବାପରେ, ତାନିର ଆରମ୍ଭ ହେଇଗଲାଣି ଦୀପାବଳି ବାଣ ଫୁଟା। ଲାଗିଲା। ଅନ୍ କର, ଅନ୍ କର। ହଁ, ଜଳିଲା। ଆଉ ହଁ, ଏ ଖରାରେ ଦେଖାଯାଉନି ଟିକେ ଟିକେ। ଖରାରେ ଜଣା ପଡ଼ୁନି ଦିନ। ହଁ, ଟିକେ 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 ଜଣା ପଡ଼ୁଛି। ଆଉ ରାତି ହେଲେ ସବୁ ଜଳୁଛି ତ ସବୁରା। ଓକେ, ରାତିରେ ଦେଖିବା। ହଁ, ଆଉ ଟିକେ ଲେଫ୍ଟ କର, ଆଉ ଟିକେ ଲେଫ୍ଟ କର। ହଁ, ଚଳିବ ସେଇଠି, ମାର। ବାସ୍, ସେତିକି ଥାଉ, ସେତିକି ଥାଉ। ଆଉ ସବୁ ଫଟୋ ଟଙ୍ଗା ହେବାର ଇଏ କରାଯାଉଛି। ଏଇଭଳିଆ ଗୋଟେ ଫଟୋ ଲାଗିଲା। ଏମିତି ସବୁ ଚାରିଆଡ଼େ ଫଟୋ ଲାଗିବ ସବୁ।
ପ୍ରଦର୍ଶନୀ ପଡ଼ିଆ ଆସିଛୁ। ଏଠି ସବୁ ମାଟିର ସବୁ ଜିନିଷରେ ମେଳା ପଡ଼ିଛି। ଆମେ ଟିକେ ଦୀପ କିଣାକିଣି କରି ଯିବୁ। ବଢ଼ିଆ କଣ୍ଢେଇ ଫଣ୍ଢେଇ କ'ଣ ସବୁ ପଡ଼ିଛି। ତାନି, ଦୀପାବଳି ଆସୁଛି, ଦୀପ ମେନ୍ କିଣିବା ପାଇଁ ଆସିଛୁ।
100 ଟଙ୍କା ଚୁଲି ଗୁରା ବଡ଼ ଦେଖିଲେ। ଏଇ ହାଣ୍ଡି ଗୁରାକ ରୋଷେଇ ହାଣ୍ଡି ଗୁରା। ଦେଖିଲେ, ଗୋଟେ ବଡ଼ ହାଣ୍ଡି ମଟନ୍ ଫଟନ୍ କରିବାକୁ ସେଠି।
ଇଏ ବାଲା ଏମିତି ଚଉଡ଼ା ବାଲା ନୁହେଁ ମାନେ।
ହଁ, ସେ ଠିକ୍ ଅଛି ତ। ନାଇଁ, ହାଣ୍ଡି ସେ ସେମିତି ରହେ।
ହଁ, ସେଟା ନାଲା ହୁଏ ନା ଏମିତି ହୁଏ ଏଟା?
କଳା ସେଗୁଡ଼ା।
ଏଟା ଗ୍ରିଲଟା।
ହଁ, ତଳେ କୋଇଲା ପକେଇବ।
ହଁ।
ତାପରେ ଯାହା ଚିକେନ ଫିକେନ ଯାହା ପକେଇବା କଥା ପକେଇଦବ କଣ।
ଏ ଛୋଟିଆଟା, କେତେଟା ଚିକେନ ଜାଗା ହବ ଏଠି?
ଯାହା ପାଉ ଯେତେଟା ହେଇପାରିବ ଆରାମସେ। ତମେ ବାର ବାର କରିବ ନା ଆଉ କଣ ଏକାଥରେ ବଡ ବଡ ଥାଏ କି ସେଟା ସବୁ।
ହୁଁ। ନା, ଦି ଚାରିଟା ନ ପଡ଼ିଲେ କେତେ ଗୋଟା ଗୋଟା କେତେ ସମୟ କରିଥିବ?
ଏଇଟା ଗୋଟେ ନବ ନା କଣ? ହଁ, ଏଇଟା ନେବି।
ଏଇଟା ନେଲେ ହବ ଗୋଟେ।
ଏଇଟା ଘରେ ଟିକେ ରଖିକି କେତେ କଣ ମାନେ ମାଛ ପତୁଆ ପୋଡା ଇଏ ସବୁ କରିବା ପାଇଁ ଭଲ ହବ ଏଇଟା, ସୁବିଧା ହବ। ଏଇଟା 220 କହୁଛନ୍ତି। ସେଇଟା ସେମ୍ କି ସାଇଜ ଟିକେ? ସାଇଜ।
ଏକା ଜିନିଷ ଭାଇ, ଏକା।
ଏଇଟା ଟିକେ ଛୋଟ ରହିବ। କାଇଁ ଗୋଟେ ପଲିଥିନ୍ ଦେଲ।
ଏଇଟା ଛୋଟ, ସେଇଟା ଟିକେ ବଡ଼। ସେଇଟା ବଡ଼। ଡଜନ 20 ଟଙ୍କା ହେଲା। 2 ଡଜନ ଘିନିଆ ଏକାଥରେ। ହଁ, ଛାତ ଉପରେ ଯୋଉଠି ଲଗେଇବା କଥା ଲଗେଇଦେ, ଲାଇଟ୍ ତ ଲାଗିବ ତେଣୁ।
ଏଇଟା ଗ୍ରିଲ୍ ବାଲା ନାହିଁ?
ଗ୍ରିଲ୍ ବାଲା ନାହିଁ ସେଗୁଡ଼ା।
ହଁ।
ସେଗୁଡ଼ା ଭୁବନେଶ୍ୱରରେ ଆଣି ବିକୁଛ, ତା ତଳେ ଗୋଟେ ଷ୍ଟାଣ୍ଡ ନାହିଁ। ଘର ଭିତରେ କେମିତି ଜଳିବ?
ଏଥିରେ ତା ଉପରେ କଣ ରଖିବ?
ହଁ, ଦି ତିନିଟା ପ୍ରକାର ଆଣିବୁ ନା ଗୋଟେ ପ୍ରକାର ଆଣିଲେ କେମିତି?
ନା, ଇଏ ହାରମୋନିୟମ ବଜଉଛି, ଇଏ ଗୋଟେ ତବଲା ବଜଉଛି, ଇଏ ଗୋଟେ ବଜଉଛି, ଆଉ ତିନିଟା ଆଣିଲେ ଯଥେଷ୍ଟ।
ହଁ, ସିଏ ବି ତିନିଟା, ଇଏ ତିନିଟା ଗୋଟେ ସେଟ୍। ସେ ତିନିଟା ଆଣିଲେ ଯଥେଷ୍ଟ ବା। ଆଉ ରଖିବା ସୁବିଧା ହବ।
ମହୁରୀ ଗୋଟେ।
ମହୁରୀ କାହିଁ ଆଉ ଗୋଟେ?
ଇଏ ଧର।
ହଁ, ଏଇଟା ମହୁରୀ ବଜା ଅଛି। ହଁ, ଏ ଚାରିଟା ନେଇଯା, ଚାରିଟା ଥୋଇଦେବୁ ଇଏରେ ଆଉ।
ହଁ, ଦେଇଥାନ୍ତୁ ଏଇ ଚାରିଟା।
ଆଉ ଏଇ ଚାରିଟା ଦେଇଯା। ଏସବୁ ବଢ଼ିଆ ହେଇଛି ଏଟା।
Vasudeva Shrikrishna Govinda Hare Murari, ହେ ନାଥ ନାରାୟଣ ବାସୁଦେବ। ଭୋକ ଲାଗିଲେ କିଏ ଅବଢ଼ା ଦେବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦେବ। ହେ ନାଥ ନାରାୟଣ।
ନାଇଁ, ଗୋଟା ନେଇକି ଚାଲ ଦେଖିବା।
ଏଇଟା କଣ କରୁଛ? ଏମିତି କଲେ କଣ କୋଇଲା ଆସିବନି?
ହଁ।
କୋଇଲା ପଡିବନି?
କୋଇଲା ଏତେ ଉଚ୍ଚରେ କୋଇଲା ରହିବ ଆଉ କଣ?
କୋଇଲା ଆଉ ପଡିବନି, ଆଉ ପଡିବନି।
ବାହାରକୁ ଆସିବନି ଏଠି ଆଉ କଣ? ଏଇ ଜାଗାରେ ଏଇଠି ବିଞ୍ଚିବ ଏଇଠି ଆଉ କଣ?
ହଁ, ଏଇଟା ବିକିବ।
ଏଇଠି ବିଞ୍ଚିବ, ଏଇଠି କୋଇଲା ରହିବ, ଏଇଠି ପକେଇଦବ ଗ୍ରିଲଟା ଆଉ କଣ? ଏଇଟା ଭଲ ହବ, ଏଇଟା କିଣିବ।
କେତେ ଟଙ୍କା କହୁଛନ୍ତି? ଏଇଟା କେତେ ଟଙ୍କା?
ଏଇ ସେ ଏଇ 100 ଟଙ୍କା ଏକାଥରେ ଏଇଟା। ଆଉ ଏଇଟା କେତେ?
ଏଇଟା ଅଧିକ ଟଙ୍କା।
ଆମେ ବାଣ କିଣିବା ପାଇଁ। ଆମେ ତୋର କୋଉ ବାଣ ଦରକାର? ଆଉ ଚାଲ ଦେଖିବ।
ଚାଲ ସେଇଠି ବାଣ ଦେଖିବାକୁ ଯିବା।
ହଁ,
ବରମୁଣ୍ଡା ପଡ଼ିଆରେ ଗଦା ଗଦା ଦୋକାନ ହେଇଛି ବାଣ।
ବାଣ ଏଇଟା ହଁ, ଗୋଟେ ପିସ୍ 50 ଟଙ୍କା।
ଆଉ ଝୁରି ବାଣ କେତେ ଲେଖା? ବଡ଼ ସେ ଜଲ ଖେଳେ ବଡ଼।
ହଁ, ବନ୍ଧୁକ ଅଛି ପରା ଘରେ।
ଏଇଟା କଣ ଅଛି?
ଏ ଖାଲି ଝୁଝି ନେବା। ଆଉ ଜାଣିପାରିଲୁ ତ ଏବେ କଣ କରାହଉଛି?
କୋଉ ଷ୍ଟାଣ୍ଡାର୍ଡର? ଷ୍ଟାଣ୍ଡାର୍ଡର ନାହିଁ କି?
ଷ୍ଟାଣ୍ଡାର୍ଡ ଅଛି।
ଷ୍ଟାଣ୍ଡାର୍ଡର ଦଉନା।
ପିଲାଙ୍କ ପାଇଁ।
ଠିକ ରେଟ୍ ଲଗାଅ, କେତେ ଲେଖା ପଡ଼ିବ?
ଏଇଟା କଣ?
ଏଟା ଷ୍ଟାଣ୍ଡାର୍ଡର।
ହୁଁ।
କାଇଁ ବଡ଼ ହବ?
ଇଏ ବଡ଼, ଇଏ ଛୋଟ, ଇଏ କାଇଁ ଏଇଠି ବକେଟେ ବଡ଼ ଯୋଉ 30%, 300 ହବା କଥା ଏଟା। ବାଙ୍ଗାଲୋରରେ ଆମେ ଏମିତି ବାଣ କିଣି ଜାଣିଛନ୍ତି?
5 ଟଙ୍କା ଗୋଟେ ବଣ୍ଡଲ। ଏତେ ନେଇକି କରିବ କ'ଣ?
5 ଟଙ୍କା କ'ଣ କରିବ?
ଗୋଟେ।
5 ଟଙ୍କା ଚେଞ୍ଜ ଅଛି ତୋ ପାଖରେ?
ହଁ, ଅଛି।
ହଁ, ଦେ।
କେତେ ଟଙ୍କାର ବାଣ ହେଲା?
ବହୁତ ପଇସାର ବାଣ ହେଲା, ତୁ କହନା ଏଠି ଆଉ।